ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ଷଷ୍ଠ ସର୍ଗ, The Kingdoms and Godheads of the Greater Life। ଏହି ଅଧ୍ୟାୟଟିରେ ଆମେ ପ୍ରାଣର ବୃହତ୍ତର ଜଗତ ବିଷୟରେ ଆଲୋଚନା କରୁଛୁ। ଏହି ଜଗତରେ ପ୍ରାଣଶକ୍ତି ବା ପ୍ରାଣର ଦେବୀ, ଲାଇଫ୍ ଗଡେସ୍, ସେ ନିତ୍ୟ ପ୍ରୟାସରତ, ପ୍ରତ୍ୟେକ ମୁହୂର୍ତ୍ତରେ ଉନ୍ନତ କିଛି କିଛି ସୃଷ୍ଟି କରି ଚାଲୁଛନ୍ତି। କିନ୍ତୁ ତଥାପି ଯାହା କରିବା ତାଙ୍କର ସଂକଳ୍ପ, ଯାହାଙ୍କୁ ରୂପ ଦେବା ଥିଲା ତାଙ୍କର ସଂକଳ୍ପ, ତାଙ୍କୁ ସେ ପୂର୍ଣ୍ଣ ମାତ୍ରାରେ ପ୍ରକାଶିତ କରିପାରୁନାହାନ୍ତି। ବାରମ୍ବାର ସେ ସେହି ଚେଷ୍ଟାରେ ବିଫଳ ହେଉଛନ୍ତି। ତଥାପି ଅଟକି ଯାଉନାହାନ୍ତି, ନିରନ୍ତର ଲାଗି ରହିଛନ୍ତି। ଏଇ ପ୍ରୟାସର ଅନ୍ତ ନାହିଁ। ଅଶ୍ୱତୀ ଦେଖୁଛନ୍ତି ଏହି ଜଗତରେ ଯେ ପ୍ରୟାସ ନିରନ୍ତର ରହିଛି, କୌଣସି ପରିସମାପ୍ତି ଆସୁନାହିଁ। ବର୍ତ୍ତମାନ ବି ସେମିତି କେହି ଦେଖାଯାଉନାହାନ୍ତି। ପ୍ରାଣର ଦେବୀ ବା ବୃହତ୍ତର ପ୍ରାଣରେ ସେଇ ଶକ୍ତି ଯଦିଓ ପରାଜିତ ହୋଇଛି, ଆମେ ଗତ ଅଧିବେଶନରେ ଦେଖୁଥିଲେ, although defeated, life must struggle on। ପରାଜିତ ଯଦିଓ ବର୍ତ୍ତମାନ ପରାଜିତ ହୋଇଛି, ବିଫଳ ହୋଇଛି, କିନ୍ତୁ ଜୀବନର ଧାରା ନିଶ୍ଚିତ ଭାବରେ ଅବ୍ୟାହତ ରହିଛି, ଜାରି ରହିଛି, ଥକିଯିବ ନାହିଁ, ହାରିଯିବ ନାହିଁ। ଏହି ପରିପ୍ରେକ୍ଷୀରେ ମଧ୍ୟ ଆମେ ସୁନ୍ଦର ଗୋଟିଏ ହିନ୍ଦୀ କବିତା ଆବୃତ୍ତି କରିଥିଲେ, ମୋର ସ୍ମରଣ ରହୁଛି, ମୋର ସ୍ମୃତିରେ ଅଛି ନାଇଁ, ସୋହନଲାଲ ଦ୍ୱିବେଦୀଙ୍କର "कोशिश करने वालों की कभी हार नहीं होती"। ଏହା ହେଉଛି ଏକ ପ୍ରେରଣା। ସେତେବେଳେ ପର୍ଯ୍ୟନ୍ତ ଜଣେ ପରାଜୟ ହୁଏ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଜଣେ ନିଜେ ହାରକୁ ସ୍ୱୀକାର କରିନିଏ ନାହିଁ। ତେଣୁ ସେହି ଜଗତରେ ପ୍ରାଣଶକ୍ତି ସେ ତାର ପ୍ରୟାସକୁ ଜାରି ରଖିଛି। ଯଦିଓ ସାମୟିକ ବିଫଳ ଆସିଛି, ତଥାପି ଜୀବନଯାତ୍ରା ଅବ୍ୟାହତ ରହିଛି ଏବଂ ସେଇ ସମୁଚ୍ଚ ପରିଣାମ ହେଉଛି ତାର ଲକ୍ଷ୍ୟ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରାପ୍ତ କରିପାରି ନାହିଁ। ଚକ୍ଷୁ ଯୁଗଳ ତାର ନିବଦ୍ଧ ହୋଇ ରହିଛି ତାର ସେ ପତନର ଉର୍ଦ୍ଧ୍ୱରେ। ଏଇଟା ଆଉ ଗୋଟିଏ ପ୍ରେରଣା ଯେ no matter if we fail thousand times, ସହସ୍ରବାର ବିଫଳ ହେଲେ ବି ତାର କିଛି ଯାଏ ଆସେ ନାହିଁ। We must look always upward। ଆମକୁ ସବୁବେଳେ ଉର୍ଦ୍ଧ୍ୱକୁ, ବିୟଣ୍ଡ, ପରପାରିକୁ ଦେଖିବାକୁ ହେବ। ବିଫଳତାକୁ ଦେଖି ତାକୁ ବାହୁନି ହେବା ଅପେକ୍ଷା ଆଗକୁ ଦେଖି ଆଗେଇ ଯିବାରେ ଯଥାର୍ଥ ଅଗ୍ରଗତି ଅଛି। ପୁଣି ଆମେ ଆଲୋଚନା କରୁଥିଲେ ଯେ ଅଦ୍ୟାବଧି ପ୍ରକୃତି ପ୍ରାଣଦ ଶକ୍ତି ଭିତରେ, ପ୍ରାଣର ଦେବୀଙ୍କ ଭିତରେ ରହିଛି ଏକ ସ୍ପନ୍ଦନ ଏବଂ ସେହି ସ୍ପନ୍ଦନ ଆମ ଭିତରେ ବି ରହିଛି। Still there quivers still within her breast and ours. କ'ଣ ସ୍ପନ୍ଦନ ରହିଛି? କେଉଁ ପ୍ରକାରର ସ୍ପନ୍ଦନ ରହିଛି? A glory that was once and is no more. ଯେଉଁ ମହିମା ଏକଦା ଆମର ଥିଲା, କିନ୍ତୁ ବର୍ତ୍ତମାନ ତାହା ଆମଠୁ ହଜିଯାଇଛି, ତାହା ଆମ ପାଖରେ ଆଉ ନାହିଁ। ତାର ପ୍ରାପ୍ତିର ସ୍ପନ୍ଦନ ପ୍ରାଣଶକ୍ତି ଭିତରେ ବି ରହିଛି ଏବଂ ଆମମାନଙ୍କ ଭିତରେ ମଧ୍ୟ ରହିଛି। କିମ୍ବା there calls to us from some unfulfilled beyond a greatness, ଏକ ମହାନତାର ବର୍ତ୍ତମାନ ଅନଫୁଲଫିଲ୍ଡ, ପୂର୍ଣ୍ଣ ହୋଇନଥିବା, ସିଦ୍ଧି ଲାଭ କରିନଥିବା ଏକ ଲକ୍ଷ୍ୟ, ଏକ ପରିଣତି। ସେଇ ଜଗତରୁ ଏକ ଆହ୍ୱାନ ଆସୁଛି। A greatness yet unreached by the halting world. ରହି ରହି ଖଞ୍ଜ ଗତିରେ ଚାଲୁଥିବା ଏହି ଜଗତର ପରପାରିରୁ ଏକ ଆହ୍ୱାନ, ମହାନତାର ଏକ ଆହ୍ୱାନ ନିରନ୍ତର ଆସୁଛି। So we are receiving a call of greatness. ମହାନତା। ମଣିଷ ହେଉଛି ଏଭଳି ଏକ ଜୀବ, ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ଅଗ୍ରଗତି କରିବାକୁ ଚାହେଁ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ରଗତିର ଅର୍ଥ ମଣିଷ ଭୌତିକ ଅଗ୍ରଗତି ବୋଲି ବୁଝୁଛି। କୁଡ଼ିଆ ଘରକୁ ଛପର ଘର, ଛପର ଘରକୁ କୋଠା ଘର, କୋଠା ଘରକୁ ଦୁଇ ମହଲା, ଏଇଭଳି ତାର ଅଗ୍ରଗତି ଘଟି ଚାଲିଛି। କିନ୍ତୁ ଏହାର ପଶ୍ଚାତରେ ରହିଛି ଏକ ଅନ୍ତଃପ୍ରେରଣା, ସେ ଆଗକୁ ବଢ଼ିବାକୁ ଚାହେଁ। ଚେତନାର ଏହି ଯାତ୍ରାରେ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ଗତକାଲି, ଗତ ମୁହୂର୍ତ୍ତରେ ମୁଁ ଯେଉଁ ଜାଗାରେ ଥିଲି, ସେହି ଜାଗାରୁ ଆଉ ଗୋଟିଏ ଉଚ୍ଚତର ସୋପାନକୁ, ଆଉ ପାହୁଣ୍ଡେ ଆଗକୁ ଯିବା ପାଇଁ ଆମମାନଙ୍କର ସମସ୍ତଙ୍କର ଅନବରତ ପ୍ରୟାସ ଲାଗି ରହିଛି, କଣ୍ଟିନ୍ୟୁଅସ୍ ଏଫର୍ଟ। ପୂର୍ଣ୍ଣତା ପିଆସୀ ଆମେ ବୈଶ୍ୱାନର, ଅଟକି ଯିବୁନେ କାହିଁ ପ୍ରଲୋଭନ ଫନ୍ଦିରେ କାର। ଚରୈବେତି ମନ୍ତ୍ର ଆମ ପାଇଁ ଅଛି, ନିରନ୍ତର ଅଗ୍ରଗତିର ମନ୍ତ୍ର ଆମମାନଙ୍କ ପାଇଁ ଅଛି। ଏହି ପର୍ଯ୍ୟନ୍ତ ଆମେ ଗତ ଅଧିବେଶନରେ ଆଲୋଚନା କରିଥିଲେ। ଆଜି ଆମେ ଆମର ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆଗେଇ ନେବା 199 ପୃଷ୍ଠା 3 ନମ୍ବର ଲାଇନରୁ। In a memory behind our mortal sense, a dream persists of larger, happier air, breathing around free hearts of joy and love, forgotten by us, immortal in lost time. In a memory behind our mortal sense, we have mortal sense. ନଶ୍ୱର ଇନ୍ଦ୍ରିୟ ସକଳ ଆମର ରହିଛି, ମର ଇନ୍ଦ୍ରିୟ ରହିଛି, ଯାହା ଜୀବନ ଥିବା ପର୍ଯ୍ୟନ୍ତ ବିଭିନ୍ନ କ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରୁଛି। ଆଖି ଦେଖୁଛି ବାହ୍ୟ ଦୃଶ୍ୟାବଳୀ, କାନ ଶୁଣୁଛି, ଜିଭ ରସ ଆସ୍ୱାଦନ କରୁଛି, ଚର୍ମ ସ୍ପର୍ଶ ଅନୁଭବ କରୁଛି। ଏସବୁ ଇନ୍ଦ୍ରିୟ, କଣ୍ଠ ବାଗ ଉଚ୍ଚାରଣ କରୁଛି, କର୍ମେନ୍ଦ୍ରିୟ। ମନ ତାର ଯେଉଁ ରହିଛି ବିଭିନ୍ନ ସ୍ତର, ସେଥିରେ ସେ ସ୍ମୃତି ସବୁକୁ ସାଇତି ରଖୁଛି। କିନ୍ତୁ ତାହା କେତେବେଳେ ପର୍ଯ୍ୟନ୍ତ ରହୁଛି ନା ଜୀବିତାବସ୍ଥା ପର୍ଯ୍ୟନ୍ତ। କିନ୍ତୁ ଏହି ଇନ୍ଦ୍ରିୟର ପଶ୍ଚାତରେ ବି ଏକ ସ୍ମୃତି ସାଇତି ରହିଛି, ସଂରକ୍ଷିତ ଅଛି। ତେଣୁ ବେଳେବେଳେ ଆମେ ଦେଖୁ, ଯାହାଙ୍କୁ ଆମେ ଜାତିସ୍ମର ବୋଲି କହିଥାଉ, ଜଣେ ଲୋକ ତାର ପୂର୍ବବର୍ତ୍ତୀ ଜନ୍ମର କଥା ମଧ୍ୟ ସେ ସ୍ମରଣ ରଖିଥାଏ। ତ ବର୍ତ୍ତମାନ ପୂର୍ବବର୍ତ୍ତୀ ଜନ୍ମ କେଉଁଠି ସ୍ମରଣ ରହିଲା? ଲୋକଟି ତ ମରିଗଲା ପରେ ତାର ପଞ୍ଚଭୂତ ତିଆରି ଏଇ ଶରୀରଟି ନଷ୍ଟ ହୋଇଗଲା। ହିନ୍ଦୁ ହୋଇଥିଲେ ଦାହ କରି ଦିଆଗଲା, ମୁସଲମାନ ହୋଇଥିଲେ କବ୍ର ଦିଆଗଲା, ଖ୍ରୀଷ୍ଟିଆନ ମାନେ ମଧ୍ୟ କବର ଦିଅନ୍ତି। ପଶ୍ଚାତରେ ବିଶ୍ୱାସ ଯାହା ଥାଉ ନା କାହିଁକି, ତ ସେଇ ଇନ୍ଦ୍ରିୟ ତ ନଷ୍ଟ ହୋଇଗଲା। ଯେଉଁ ଆମେ ଯଦି ମସ୍ତିଷ୍କରେ ସାଇତି ରହିବ ବୋଲି କହୁଛୁ, ବ୍ରେନ୍ରେ ସ୍ମୃତି ରହେ, ସବକନସିୟସ୍ ମାଇଣ୍ଡରେ, ସବକନସିୟସ୍ ଲେଭେଲରେ, ତାହେଲେ ତାହା ବି ତ ନଷ୍ଟ ହେଇଗଲା। ତ ସେ ଜାତିସ୍ମର ନିକଟକୁ ସେ ସ୍ମୃତି ଆସିଲା କେଉଁଠୁ? ତ ଆମ ମର ଇନ୍ଦ୍ରିୟର ପଶ୍ଚାତରେ ଏକ ସ୍ମୃତି ରହିଛି ଏବଂ ଏଠାରେ ଯେଉଁ ସ୍ମୃତିର କଥା କୁହାଯାଉଛି, since the beginning of the evolution, the process of the evolution of consciousness, ଚେତନାର ବିବର୍ତ୍ତନର କ୍ରିୟାଧାରା ଆରମ୍ଭ ହେବା ଦିନଠୁ ସେହି ସ୍ମୃତି ଜଡ଼ି ହୋଇ ରହିଛି, ଯାହା ମର ଇନ୍ଦ୍ରିୟରେ ସାଇତା ହୋଇ ରହିନାହିଁ, ବରଂ ମର ଇନ୍ଦ୍ରିୟର ପଶ୍ଚାତରେ, ମର ଇନ୍ଦ୍ରିୟର ବୋଧର ପଶ୍ଚାତରେ ସେହି ସ୍ମୃତି ରହିଛି। In a memory behind our mortal sense, a dream persists of larger, happier air. A dream. There is a dream. ସ୍ୱପ୍ନ ଏକ ଅବ୍ୟାହତ ରହିଛି, persist, continuing. କ'ଣ ପାଇଁ ନାଇଁ, ଲାର୍ଜର ହ୍ୟାପିୟର ଏୟାର, ବିଶାଳତର ଏବଂ ଏକ ସୁଖିତର ବାତାବରଣର ଏକ ସ୍ମୃତି ମର ଇନ୍ଦ୍ରିୟର ପଶ୍ଚାତରେ ଅବ୍ୟାହତ ରହିଛି। ତେଣୁ ଏଠାରେ ମଣିଷ ପାଇଁ ଉଦ୍ଦିଷ୍ଟ ହୋଇ ରହିଛି ସେଇ ମହାନ ନିୟତି, a larger air to breathe. କଳକାରଖାନାରୁ ନିର୍ଗତ ହେଉଥିବା ବିଷାକ୍ତ ବାୟୁ, ଏହା ଆମର ଅଭୀଷ୍ଟ ନୁହଁ, ଏହା ଆମର ପରିଣତି ନୁହଁ। କ୍ଷୁଦ୍ର, ସଂକୀର୍ଣ୍ଣ, ହୀନମନ୍ୟ ଚେତନାର ବାତାବରଣ ଆମ ପାଇଁ ଉଦ୍ଦିଷ୍ଟ ନୁହଁ। ସେଇଭଳି ଏକ ବାତାବରଣ ଭିତରେ ଫିଜିକାଲି ଦେଖିଲେ, ଭୌତିକ ଭାବରେ ଦେଖିଲେ ବିଷାକ୍ତ ବାୟୁମଣ୍ଡଳ, ଚେତନାଗତ ଦୃଷ୍ଟିରୁ ଦେଖିଲେ ବିଷାକ୍ତ ଏକ ଚେତନା, ସ୍ୱାର୍ଥପରତାର, ହିଂସାର, ଘୃଣାର, କ୍ରୋଧର ଏକ ବାତାବରଣ ଭିତରେ ଆମେ ବର୍ତ୍ତମାନ ବଞ୍ଚୁଛୁ। କିନ୍ତୁ ଆମ ଭିତରେ ରହିଛି ସେହି ସ୍ମୃତି, ଲାର୍ଜର ଏୟାର, ହ୍ୟାପିୟର ଏୟାର। ଏକ ବିଶୁଦ୍ଧ ଚେତନାରୁ ଆମେ ଖସି ପଡ଼ିଛି, ସେଇଠୁ ପୁଣି ଥରେ ଆମକୁ ଉଠିବାର ଅଛି। ତ ଏଇ ମେମୋରି, ସୁଖିତର ଏକ ବାତାବରଣର, ବିଶାଳତର ଏକ ବାତାବରଣର ସ୍ମୃତି ମର ଇନ୍ଦ୍ରିୟର ପଶ୍ଚାତରେ ରହିଛି ଏବଂ ତାହା ଅବ୍ୟାହତ ରହିଛି। ଭିତରେ କୌଣସି ନା କୌଣସି ଠାରେ ଆମେ ବିଶାଳତା ଚାହୁଁଛୁ, ଭିତରେ କୌଣସି ନା କୌଣସି ଠାରେ ଆମେ ହ୍ୟାପିନେସ୍, ସୁଖ ଚାହୁଁଛୁ, ଏକ ବିଶୁଦ୍ଧ ଖୁସି। ତେଣୁ ମା ଗୋଟିଏ ସମୟରେ କହିଲେ, ଚମ୍ପକଲାଲକୁ କହିଛନ୍ତି ବୋଲି କୁହାଯାଏ ଯେ ଯେତେବେଳେ ମା ଆମଠାରୁ କ'ଣ ଚାହୁଁଛନ୍ତି ବୋଲି ପଚାରୁଛନ୍ତି ମାଙ୍କୁ, ମା କହୁଛନ୍ତି ଯେ "Be happy, be happy, remain quiet, be calm, do your work as well as you can, always keep open towards me. That is all asked from you. Be happy, be simple. Be happy, be simple, remain quiet, do your work as well as you can, always keep open towards me." ମା ଆମଠାରୁ ପାଞ୍ଚୋଟି କଥା ଚାହୁଁଛନ୍ତି। ଏଇ ପାଞ୍ଚୋଟି କଥାକୁ ବରଂ ଆମେ ଚାରୋଟି କଥା ବୋଲି କହିପାରିବା। 5 ନମ୍ବରଟି ହେଉଛି ସେଇ ଚାରୋଟି କଥା କରିପାରିବାର ସୂତ୍ର। ପାଞ୍ଚରେ ଯେଉଁଟା କହିଲି ଆପଣମାନଙ୍କୁ, ସିରିଏଲ ସେ ମନ୍ତବ୍ୟରେ ଯଦି ଆମେ ଦେଖିବା ମାଙ୍କର ବାଣୀର, ମା କହୁଛନ୍ତି, "Always keep open towards me." ମୋ ପ୍ରତି ସବୁବେଳେ ଉନ୍ମୁଖ ହୋଇ ରହ। ଆମେ ଯଦି ଏଇ କାମଟି କରିଦେଲେ, ସଦା ସର୍ବଦା ମାଙ୍କୁ ସ୍ମରଣ କରିପାରିଲେ, ତାହେଲେ ବାକି ସବୁ ଜିନିଷ ଯେଉଁ be happy, be simple, remain quiet, do your work as well as you can, ଏ ଚାରୋଟି କଥା ଆପେ ଆପେ ହୋଇଯିବ। So the fifth one is the key. ତେଣୁ ଆମର ସ୍ମୃତିରେ ସେହି ବିଶୁଦ୍ଧ ସୁଖ ହିଁ ରହିଛି। ଆମ ସ୍ମୃତିରେ ସେହି ବିଶାଳତର ଚେତନାର ଏକ ବାତାବରଣ ରହିଛି। ତାହା ହିଁ ପ୍ରକୃତରେ ଆମକୁ ଆଶ୍ୱସ୍ତି ପ୍ରଦାନ କରିପାରିବ। ଏବଂ ବର୍ତ୍ତମାନର ଏଇ ବିଷାକ୍ତ ବାତାବରଣରେ, ପ୍ରଦୂଷିତ ବାତାବରଣରେ ଆମେମାନେ ଶ୍ୱାସରୁଦ୍ଧ ହୋଇଯାଉଛୁ। Breathing around free hearts of joy and love. ସେ ଯେଉଁ ଡ୍ରିମ୍ଟା persist of larger happier, ସେ କେଉଁଠି ଥିଲା? Breathing around free hearts of joy and love, ଏଇ ଜଗତର ଚତୁର୍ଦିଗରେ free hearts of joy and love, ମୁକ୍ତ ହୃଦୟ ସବୁ, ଏସବୁକୁ ପରିବେଷ୍ଟିତ କରି ଚତୁର୍ଦିଗରେ ଘେରି ରଖି ସେ ପ୍ରଦାନ କରୁଥିଲା ବା ସେଇ ସ୍ମୃତି ସେ ଚାହୁଁଥିଲା, ଯାହା ସେଇଭଳି ଏକ ବାତାବରଣର ଖୁସି ଏବଂ ପ୍ରେମର ନିଶ୍ୱାସ। Free hearts of joy and love, ଏକ ପ୍ରେମର ନିଶ୍ୱାସ, ଏକ ମୁକ୍ତ ହୃଦୟର ପ୍ରେମ, ଏକ ମୁକ୍ତ ହୃଦୟର ଆନନ୍ଦ। This too, joy and love, it is yet to achieve. It is yet to be cultivated. ଏହା ଆମ ଜୀବନ ଭୂମିରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ କରିବାର ଆବଶ୍ୟକତା ରହିଛି, କର୍ଷଣ କରିବାର ଆବଶ୍ୟକତା ରହିଛି। ଆନନ୍ଦ, ପ୍ରେମ। ତେଣୁ ସାବିତ୍ରୀ ମହାକାବ୍ୟରେ ଆମେ ଦେଖିଛୁ, ବୁକ୍ 1 କେଣ୍ଟୋ 2ରେ ପ୍ରେମ ଦେବତାଙ୍କୁ ଡିସସାଟିସ୍ଫାଇଡ୍ ଗଡ୍ ବୋଲି କୁହାଯାଉଛି। ଡିସସାଟିସ୍ଫାଇଡ୍ ଗଡ୍, ଅସନ୍ତୁଷ୍ଟ ଏକ ଦେବତା। ଲାଇନ୍ ତ ମନେ ନାହିଁ, ସେଇ ମର୍ମରେ କହିଦେଉଛି। କହୁଛନ୍ତି ନାଇଁ, ସେଇ ଅସନ୍ତୁଷ୍ଟ ଦେବତା ତାଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଖୋଜି ପାଇଲେ। କାହା ଭିତରେ? ସାବିତ୍ରୀଙ୍କ ଭିତରେ। ସେ ଦେଖିଲେ ଯେ ସାବିତ୍ରୀ ହେଉଛନ୍ତି ଏକମାତ୍ର ମାନସୀ ସତ୍ତା ସେ ସମୟରେ, ଯିଏକି ପ୍ରେମର ବିଶୁଦ୍ଧ ତତ୍ତ୍ୱକୁ ଧାରଣ କରିପାରିବେ, ପ୍ରକାଶ କରିପାରିବେ। Love in her was wider than the universe. The whole world could take refuge in her single heart. ଯେଉଁ ହୃଦୟରେ ପ୍ରେମ ଅଛି, ସେଇ ହୃଦୟରେ ସକଳ ଜଗତ ନିବାସ କରିପାରିବ। ସର୍ବେ ଭବନ୍ତୁ ସୁଖିନଃ, ଏହି ମନ୍ତ୍ରଟି ଏକ ସଂକୀର୍ଣ୍ଣ ହୃଦୟ କେବେ ବି ଉଚ୍ଚାରିତ କରିପାରିବ ନାହିଁ। ଆମେ ସମସ୍ତେ ତ ଉଚ୍ଚାରଣ କରୁଛୁ, କିନ୍ତୁ ପାଟିରେ ଉଚ୍ଚାରଣ କରୁଛୁ, ଏହି ମନ୍ତ୍ରଟି ମସ୍ତିଷ୍କରୁ ଆସି ପାଟି ଦ୍ୱାରା ଉଚ୍ଚାରିତ ନ ହେଉ, ଏହି ମନ୍ତ୍ରଟି ନିୟତ ହୃଦୟରେ ସ୍ପନ୍ଦିତ ହେବା ଦରକାର। ସର୍ବେ ଭବନ୍ତୁ ସୁଖିନ। ଏ ବିଶାଳ ଚେତନା, ଏ ବିଶାଳ ପ୍ରାର୍ଥନା ସିଏ ହିଁ କରିପାରିବ ଯିଏ ସେ ବିଶୁଦ୍ଧ ପ୍ରେମକୁ ତା ହୃଦୟ ଭିତରେ ଧାରଣ କରିଥିବ। ଅର୍ ଏଲ୍ସ ସଂକୀର୍ଣ୍ଣତା, ସୀମିତତା ମଣିଷ ଚେତନାରେ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଛି। ପାଟିରେ ସିନା ଆମେ ଉଚ୍ଚାରଣ କରୁଛୁ, କିନ୍ତୁ ଠିକ୍ ସେହି ସମୟରେ ଯଦି ମୋତେ କିଏ ସାମାନ୍ୟ ଆଘାତ ଦିଏ, ସର୍ବେ ଭବନ୍ତୁ ସୁଖିନ ବୋଲି କହିସାରିଥିବି, ଟିକେ କିଏ ଆଘାତ ଦେଲେ ତ ସାଙ୍ଗେ ସାଙ୍ଗେ ଗାଳି କରି ତାକୁ ଦୁଃଖୀ କରିଦେବାରେ ମୁଁ କମ୍ ଭୂମିକା ଗ୍ରହଣ କରେ ନାହିଁ। ତ ପ୍ରେମର ଏକ ବାତାବରଣ, ଆନନ୍ଦର ଏକ ବାତାବରଣ ସକଳ ହୃଦୟକୁ ଆବେଷ୍ଟିତ କରି ରଖିଥିବାର ସେଇ ସ୍ମୃତି ବର୍ତ୍ତମାନ ମଧ୍ୟ ଅବ୍ୟାହତ ରହିଛି। କିନ୍ତୁ ଅସୁବିଧା କ'ଣ ହେଇଛି? ଫରଗଟେନ୍ ବାଇ ଅସ୍। ଏଇଭଳି ଏକ ପବିତ୍ର ସ୍ମୃତି, ଏଇଭଳି ଏକ ବିଶୁଦ୍ଧ ସ୍ମୃତି, ଏଇଭଳି ଏକ ଆହ୍ଲାଦଦାୟୀ ଆନନ୍ଦ ପ୍ରଦାୟୀ ସ୍ମୃତି ଆମେମାନେ ଭୁଲି ଯାଇଛୁ, ଫରଗଟେନ୍ ବାଇ ଅସ୍। କାରଣ ଆମେ ସ୍ମୃତିକୁ କୋଉଠୁ ସାଇତି ରଖିଛୁ? ମୋର୍ଟାଲ ସେନ୍ସ। କିନ୍ତୁ ସେଇ ସ୍ମୃତି ରହିଛି beyond mortal sense, forgotten by us. ଆମେ ଭୁଲି ଯାଇଛୁ, ମଣିଷମାନେ ଆମେ ଭୁଲି ଯାଇଛୁ ଯେ ମୁଁ ସେହି ମୂଳ ଉତ୍ସ ଆନନ୍ଦରୁ ଆସିଛି। ଭୁଲି ଯାଇଛୁ ବୋଲି ସାମାନ୍ୟ ପିନ୍ କଣ୍ଟାଟିଏ ହଜିଗଲେ ବି ମୁହଁ ଶୁଖେଇ ବସୁଛୁ। ଫରଗଟନ୍ ବାଇ ଅସ୍, ଆମ ଦ୍ୱାରା ବିସ୍ମୃତ ହୋଇଯାଇଥିବା ସେହି ସ୍ମୃତି ରହିଛି ସେଠାରେ। But it is still alive. ତଥାପି ଏହା ଜୀବନ୍ତ ଅଛି, ଅମର ଅଛି। ଇମୋର୍ଟାଲ ଇନ୍ ଲଷ୍ଟ ଟାଇମ୍। ଯେଉଁ କାଳ ଚାଲିଗଲାଣି, ଲଷ୍ଟ ଟାଇମ୍, ବର୍ତ୍ତମାନ ଆଉ ସେ କାଳ ନାହିଁ, ସେଇ ଲୁପ୍ତ କାଳ ବକ୍ଷରେ ତାହା ତଥାପି ଅମର ହୋଇ ରହିଛି। ତ ସେଇ ସ୍ମୃତି, ଆନନ୍ଦ ପ୍ରଦାୟୀ ସ୍ମୃତି, ପ୍ରେମଦାୟୀ ସ୍ମୃତି ମର ଇନ୍ଦ୍ରିୟର ପଶ୍ଚାତରେ ଅବ୍ୟାହତ ରହିଛି ଏବଂ ତାହା ନିଶ୍ଚିତ ଭାବରେ ଦିନେ ନା ଦିନେ ଆମକୁ ପ୍ରାପ୍ତ ହେବ। A ghost of bliss pursues her haunted depths, for she remembers still, though now so far, her realm of golden ease and glad desire, and the beauty and strength and happiness that were hers in the sweetness of her glowing paradise, in her kingdom of immortal ecstasy, halfway between God's silence and the abyss. ବର୍ତ୍ତମାନ ଏଇ କଥାଟି ଆସି ଅଟକି ଯାଇଛି ହାଫ୍ we, ଅଧା ବାଟରେ। କୋଉ ଅଧା ବାଟରେ? ନାଇଁ, ଗଡ୍ ବ୍ଲିସ୍, ଗଡ୍ ସାଇଲେନ୍ସ, ପରମଙ୍କ ନିରବତା, ଈଶ୍ୱରଙ୍କ ନିରବତା ଏବଂ ଅତଳତାର ଅତଳାତଳ, ଏବିସ୍, ଅତଳାତଳର ମଧ୍ୟବର୍ତ୍ତୀ ଏକ ଅବସ୍ଥାରେ ରହିଯାଇଛି। ଅର୍ଥାତ୍ ଆମେ ଯଦି ଏମିତି ଖଞ୍ଜିବା, ସୁପରକନସିଏଣ୍ଟ ବା ସେଇ ପରମ ଚେତନା ଯିଏ ଏକଦା ସଂକଳ୍ପ କଲେ ଏକରୁ ଅନେକ ହେବା ପାଇଁ ଏବଂ ତତ୍କ୍ଷଣାତ୍ ସେ ପରମ ଚେତନା ନିଜକୁ ନିଶ୍ଚେତନା ଭିତରେ ନିମଜ୍ଜିତ କରିଦେଲେ, ସେଇଟା ହେଲା ଏବିସ୍। ଗୋଟେ ରହିଲା ଗଡ୍ ସାଇଲେନ୍ସ, ଆଉ ସେଠାରେ ତ ଅନେକ ଲୋକ ରୁଣ୍ଡ ହୋଇନଥିଲେ ଯେ ସଭା ମଞ୍ଚରେ ଥାଇ ସେ ଘୋଷଣା କଲେ, ଦେଖ, ମୁଁ ଏକ ଅଛି, ମୁଁ ଅନେକ ହେବାକୁ ଚାହୁଁଛି, ତେଣୁ ମୁଁ ପୁର କାର୍ଯ୍ୟ ଆରମ୍ଭ କରୁଛି। ଏମିତି ତ ଘୋଷଣା କରିନଥିଲେ। ସାଇଲେନ୍ସ, ଇନ୍ ସାଇଲେନ୍ସ that ସଂକଳ୍ପ, ସେଇ ସଂକଳ୍ପଟି ନୀରବତାରେ ହିଁ ଫୁଟି ଉଠିଥିଲା। ତେଣୁ ସେଇ ସଂକଳ୍ପ ଏବଂ ଏଠାରେ ନିଶ୍ଚେତନାର ତଳାତଳ ଅତଳ ଏବିସ୍, ଏଇ ଦୁଇଟିର ମଝିରେ ଆସି ଅଟକି ଯାଇଛି। କ'ଣ ନାଇଁ, a ghost of bliss pursues her haunted depths, her haunted depths. ଏ ଯେଉଁ ହଣ୍ଟେଡ୍, HAUNT, haunt, ଆମେ ଯେଉଁ ଶବ୍ଦ ସହିତ ବିଶେଷ ପରିଚିତ, ସମୋଚ୍ଚାରିତ ଶବ୍ଦ, ଦୁଇଟି ସମୋଚ୍ଚାରିତ ଶବ୍ଦ, ଗୋଟିଏ ହେଉଛି HUNT hunt ଏବଂ ଆଉ ଗୋଟିଏ HAUNT haunt। ଦୁଇଟା ପ୍ରାୟ ସମାନ ଉଚ୍ଚାରଣ ହେଉଛି ଏବଂ HUNT hunt ସହିତ ଆମେ ପରିଚିତ, ଶିକାର କରିବା। କିନ୍ତୁ HAUNT ହଣ୍ଟର ଅର୍ଥ ହେଉଛି ଯେ ଯେଉଁ ଜାଗାରେ ସ୍ମୃତି, ମୁଖ୍ୟତଃ ଦୁଃଖଦ ସ୍ମୃତିକୁ କୁହାଯାଏ, ବାରମ୍ବାର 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 ଉଜ୍ଜୀବିତ ହୋଇ ରହୁଥାଏ, ସେଭଳି ଗୋଟେ ଜାଗାକୁ ହଣ୍ଟ ବୋଲି କୁହାଯାଏ। ତ ଏଠାରେ ଦେଖିବା ଯେ ଏ ଘୋଷ୍ଟ ଅଫ୍ ବ୍ଲିସ୍, ଆନନ୍ଦର ଏକ ପ୍ରେତ ଛାୟା, ମାନେ ଏକଦା ଆନନ୍ଦ ପ୍ରେତ। ଘୋଷ୍ଟର ଅର୍ଥ କ'ଣ? ଘୋଷ୍ଟର ଅର୍ଥ ହେଉଛି ଅଶରୀରୀ, ପ୍ରେତ। ଅଶରୀରୀ ଆମେ କାହାକୁ କହିବା ନା, ଏକଦା ତାର ଶରୀର ଥିଲା, ସେ ଶରୀର ନଷ୍ଟ ହେଲା ପରେ ସେ ଅଶରୀର ଏକ ସତ୍ତା। ତ ବ୍ଲିସ୍ଟା ହେଉଛି ଆମର ଅରିଜିନାଲ ସୋର୍ସ। ସେ ଆନନ୍ଦ ଧାମରୁ ଆମେ ଆସିଛୁ, କିନ୍ତୁ ବର୍ତ୍ତମାନ ସେ ଆନନ୍ଦଟି ନାହିଁ। ତ ଘୋଷ୍ଟ ଅଫ୍ ବ୍ଲିସ୍, ଆନନ୍ଦର ଏକ ପ୍ରେତସତ୍ତା, ସେ କ'ଣ କରୁଛି? ପରସ୍ୟୁଜ୍, ପଶ୍ଚାତଧାବନ କରି ଚାଲିଛି। କାହାର? ହାର ହଣ୍ଟେଡ୍ ଡେପ୍ଥସ୍। ହାର ମାନେ ଜାଗାରେ ସେ ଲାଇଫ୍ ଗଡେସ୍, ପ୍ରାଣଶକ୍ତି। ପ୍ରାଣଶକ୍ତିର ସେ ଯେଉଁ ପ୍ରେତାବିଷ୍ଟ ଗଭୀରତା ରହିଛି, ଯେଉଁଠାରେ ଭୂତ ପ୍ରେତ ଗୁଡ଼ାକ ବାସ କରନ୍ତି ଏବଂ ନିରନ୍ତର ସେମାନେ ସେଇଠି ଥାନ୍ତି, ତାକୁ ହଣ୍ଟ ବୋଲିକରି କୁହାଯାଏ, ପ୍ଲେସ୍ ଅଫ୍ ହଣ୍ଟିଂ। ତ ତାର ଯେଉଁ ହଣ୍ଟେଡ୍ ଡେପ୍ଥସ୍, ପ୍ରେତାବିଷ୍ଟ ବା ଅଶରୀରୀ ସଂକୁଳ ଯେଉଁ ଗଭୀରତା ରହିଛି, ସେହି ଗଭୀରତା ସବୁର ପଶ୍ଚାତଧାବନ କରୁଛି କ'ଣ? ଏ ଘୋଷ୍ଟ ଅଫ୍ ବ୍ଲିସ୍, ଆନନ୍ଦର ଏକ ପ୍ରେତ ସତ୍ତା। ଅର୍ଥାତ୍ ଯାହା ସବୁ ନିରାନନ୍ଦ, ଯାହା ସବୁ ଦୁଃଖ, ଯାହା ସବୁ ଶୋକ ରହିଛି, ତାର ପଶ୍ଚାତରେ ଅନୁସରଣ କରି ଆସିଛି ଏକ ଆନନ୍ଦ। Once it was a bliss. ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡ଼କୁ, ଏକ ଅନୁନ୍ନତ ଅବସ୍ଥାରୁ, ଅମାର୍ଜିତ ଅବସ୍ଥାରୁ ଅପେକ୍ଷାକୃତ ଏକ ଉନ୍ନତ ଏବଂ ମାର୍ଜିତ ଅବସ୍ଥା ଆଡ଼କୁ ଯାତ୍ରା କରୁଛୁ। ଜଡ଼ ଯେଉଁ ଅବସ୍ଥାରେ ଥିଲା, ସେଇ ଜଡ଼ରେ ଯେତେବେଳେ ପ୍ରାଣର ସଞ୍ଚାର ହେଉଛି, ତାର ଜଡ଼ତ୍ୱ ଖସି ପଡ଼ୁଛି ଏବଂ ପ୍ରାଣଚେତନାର ବିକାଶ ହେଉଛି। ଯଦିଓ ପ୍ରାଣଚେତନା ସମ୍ପୂର୍ଣ୍ଣ ପୂର୍ଣ୍ଣତା ନୁହଁ, ପରଫେକ୍ଟ ପରଫେକ୍ସନ୍ ନୁହଁ, ତଥାପି ତ ଗୋଟିଏ ପାହାଚ ଆଗକୁ ଗଲା ଚେତନା। ଏହା କ'ଣ ଆନନ୍ଦଦାୟକ କଥା ନୁହେଁ କି? ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମହତ୍ତର କିଛି, ଉଚ୍ଚତର କିଛି, ଉନ୍ନତତର କିଛି ପ୍ରାପ୍ତ କରି ଚାଲିଛୁ। A ghost of bliss pursues her haunted depths, for she remembers still. ତଥାପି ସେ ସ୍ମରଣ କରୁଛନ୍ତି, ତଥାପି ସେ ମନେ ପକାଉଛନ୍ତି ଯାହା ବର୍ତ୍ତମାନ ବହୁତ ଦୂରରେ ରହିଛି। ସେହି ପରମ ଚେତନା ଜଡ଼ରେ ପରିଣତ ହେଲେ, ନିଶ୍ଚେତନାରେ ପରିଣତ ହେଲେ। ବର୍ତ୍ତମାନ ପ୍ରାଣଚେତନା, ଆମେ ଯେହେତୁ ପ୍ରାଣର କଥା କହୁଛୁ, ପ୍ରାଣଚେତନାର ବିକାଶ ଘଟିଛି। ବର୍ତ୍ତମାନ ପ୍ରାଣଚେତନାରେ ସେଇ ପ୍ରାଣର ଦେବୀ, ଲାଇଫ୍ ଗଡେସ୍, ସେ ମନେ ପକାଉଛନ୍ତି ସେଇ କଥା, ସେଇ ସମୁଚ୍ଚ ଚେତନାର କଥା।
ଯାହା ଯଦିଓ ବର୍ତ୍ତମାନ ବହୁତ ଦୂରରେ ଅଛି। ବର୍ତ୍ତମାନ ଜଡ଼ରୁ ପ୍ରାଣ, ପ୍ରାଣରୁ ମନ, ମନରୁ ଅତି ମନସ ଚେତନା ଆସିବ, ସଚ୍ଚିତ ଆନନ୍ଦ ଆସିବ। ବହୁତ ଦୂରରେ ଯଦିଓ ଅଛନ୍ତି, ତଥାପି ତାକୁ ସେ ମନେ ପକାଉଛି। ୟେସ୍, ଏଇଭଳି କଥା ଆପଣ ଦେଖିବେ ଯେ ଘୋଷ୍ଟ ଅଫ୍ ବ୍ଲିସ୍, ଏଇଟା ଆମମାନଙ୍କର ମଣିଷମାନଙ୍କର ଜୀବନରେ ମଧ୍ୟ ସବୁବେଳେ ଆମକୁ ଆବିଷ୍ଟ କରି ରଖିଥାଏ, ନାଇଁ? ବିଭିନ୍ନ ବ୍ୟକ୍ତି, ମନେ କରନ୍ତୁ ଜଣେ ଫୁଟବଲ ଖେଳାଳି ଅତୀତରେ ସୁନ୍ଦର ଫୁଟବଲ ଖେଳୁଥିଲା, ନାମ ଯଶ କୀର୍ତ୍ତି କରିଥିଲା। ବର୍ତ୍ତମାନ ବୟସାଧିକ୍ୟ ଯୋଗୁଁ ସେ ଆଉ ଖେଳିପାରୁନାହିଁ। ଘରେ ବସିଛି, ଫୁଟବଲ ମ୍ୟାଚ୍ ଦେଖୁଛି ବା ତା ପାଖକୁ ଯଦି କେହି କିଛି ସାଙ୍ଗସାଥି ଆସୁଛନ୍ତି, ସେତେବେଳେ କେବଳ ସେ ସେଇ ସ୍ମୃତିକୁ, ଅତୀତର ସେଇ ସୁଖଦ ସ୍ମୃତିକୁ, କେମିତି ଫୁଟବଲ ଖେଳୁଥିଲା, କେମିତି କରୁଥିଲା, କ'ଣ କରୁଥିଲା, ସେ ବଖାଣି ବସିବ। ସୁଯୋଗ ମିଳିଲା ମାତ୍ରକେ ସେ କଥା ସେ କହି ଚାଲିଥିବ। ଏବଂ ଏପରିକି ଆମର ଦୁଃଖଦ ଅନୁଭୂତିକୁ ମଧ୍ୟ ଆମେ ଏନ୍ଜୟ କରୁ ପରବର୍ତ୍ତୀ ସମୟରେ। ଯେଉଁଟା ଅତୀତରେ ଘଟିଥିଲା ଏବଂ ତାହା ଆମକୁ ପ୍ରଚଣ୍ଡ ମାତ୍ରାରେ ଦୁଃଖ ପ୍ରଦାନ କରିଥିଲା, ତାକୁ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଏକ ସୁଖଦ ଅନୁଭୂତି ଭାବରେ ସ୍ମରଣ କରିଥାଉ। ସେଇଟା ଆମକୁ ଆମର ପଛେ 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 ଗୋଡ଼ାଉଥାଏ। A ghost of bliss pursues her haunted depths. ଏ ଯେଉଁ ମୁଁ ଉଦାହରଣ ଦେବା ପାଇଁ ଫୁଟବଲ ଖେଳାଳି କହିଲେ, ଦେଖିବେ ନିଜ କଥା ବି ଆମେ ଯଦି ବିଶ୍ଳେଷଣ କରିବା, ଦେଖିବା ଯେ ଅତୀତର ଅନେକ ଏମିତି ସ୍ମୃତି ଆମ ଚେତନାକୁ ସବୁବେଳେ ସ୍ପର୍ଶ କରୁଥାଏ, ସବୁବେଳେ ସ୍ପର୍ଶ କରୁଥାଏ। ଏବଂ ମୁଖ୍ୟତଃ ସୁଖଦ ସ୍ମୃତି ଆମର ସ୍ମରଣରେ ବେଶୀ ଥାଏ। ଦୁଃଖଦ ସ୍ମୃତି ଆମେ ସେତେ ମନେ ପକାଉନାହୁଁ ବା ଦୁଃଖଦ ସ୍ମୃତି ଆମକୁ ବିଶେଷ ଭାବରେ ପ୍ରଭାବିତ କରେ ନାହିଁ। For she remember still. ତେଣୁ ଏଇ ଦୃଷ୍ଟିରୁ ଆମେ କହିଲେ ସେ ଷ୍ଟିଲ୍, ଏ ଯେଉଁ ସି ହେଲା, ଇଏ ହେଲା ଲାଇଫ୍ ଗଡେସ୍, ଲାଇଫ୍ ଏନର୍ଜି। ତଥାପି ସେ ସ୍ମରଣ କରୁଛନ୍ତି, ମନେ ପକାଉଛନ୍ତି କ'ଣ? ଦୋ ନାଓ ସୋ ଫାର୍, ଯଦିଓ ତାହା ବର୍ତ୍ତମାନ ବହୁତ ଦୂରରେ ଅଛି, ଯେଉଁଠୁ ସେ ଆସିଥିଲେ ସେଇ ସ୍ମୃତି କଥା ସେ ଚିନ୍ତା କରୁଛନ୍ତି। Her realm of golden ease and glad desires. ସେ ସ୍ମୃତି ତାଙ୍କ ନିକଟକୁ ଆସୁଛି, ସ୍ମରଣ କରୁଛନ୍ତି, ମନେ ପକାଉଛନ୍ତି କ'ଣ? Her realm of golden ease, ଏକ ହିରଣ୍ମୟ ସ୍ୱସ୍ତି, ଏକ ମନୋଜ ଦାସ ତାକୁ କହୁଛନ୍ତି କନକ ସ୍ୱାଚ୍ଛନ୍ଦ, କନକ ସ୍ୱାଚ୍ଛନ୍ଦ୍ୟ, ହିରଣ୍ମୟ ସ୍ମୃତି। ଏ ଗୋଲ୍ଡେନ୍ ଇଜ୍, ଏକ ସ୍ୱସ୍ତି ଥିଲା, ଇଜ୍ ମାନେ ଟିକେ ଆରାମ ଅବସ୍ଥା ଥିଲା, ତାକୁ ସେ ସ୍ମରଣ କରୁଛନ୍ତି। ଆଣ୍ଡ ଗ୍ଲେଡ୍ ଡିଜାୟାର, ଏବଂ ଗ୍ଲେଡ୍ ଡିଜାୟାର, ଆନନ୍ଦଦାୟୀ କାମନା, ତାକୁ ସେ ମନେ ପକାଉଛନ୍ତି, ଯାହା ବର୍ତ୍ତମାନ ବହୁତ ଦୂରରେ ରହିଯାଇଛି। There was a glad desire, ଈଶ୍ୱରଙ୍କୁ ପ୍ରକଟ କରିବାର ଗୋଟେ କାମନା, ଈଶ୍ୱରଙ୍କୁ ସ୍ୱରୂପ ପ୍ରଦାନ କରିବାର ଏକ କାମନା। ଏହା ନିଶ୍ଚିତ ଭାବରେ ଆନନ୍ଦଦାୟକ ଥିଲା, କିନ୍ତୁ ବର୍ତ୍ତମାନ ତାହା ବହୁତ ଦୂରରେ ରହିଯାଇଛି। And the beauty and strength and happiness that were hers, ସେ ମଧ୍ୟ ମନେ ପକାଉଛନ୍ତି କ'ଣ? ଏସବୁ ମନେ ପକାଉଛନ୍ତି। Golden ease, glad desire, beauty, strength, happiness. ଏକଦା ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ସାମର୍ଥ୍ୟ, ଯେଉଁ ଖୁସି ତାଙ୍କର ନିଜସ୍ୱ ହୋଇ ରହିଥିଲା, ତାକୁ ସେ ମନେ ପକାଉଛନ୍ତି। And the beauty and strength and happiness that were hers in the sweetness of her glowing paradise. ସେ ଯେଉଁ ସ୍ୱାଚ୍ଛନ୍ଦ୍ୟ, ସେ ଯେଉଁ ସୌନ୍ଦର୍ଯ୍ୟ, ସେ ଯେଉଁ ଶକ୍ତି, ସେ ଯେଉଁ ସୁଖ କୋଉଠି ଥିଲା? In the sweetness of her glowing paradise. Glowing paradise, ପ୍ରଜ୍ୱଳ ପ୍ରଜ୍ୱଳ ସ୍ୱର୍ଗପୁରୀର ଏକ ମଧୁରିମା ଭିତରେ।
ଏକ ମାଧୁର୍ଯ୍ୟ ଭିତରେ, ଏକ ଆନନ୍ଦ ଭିତରେ, ତୃପ୍ତି ଭିତରେ ସତେ ଯେମିତି ସେ ସବୁ ରହିଥିଲା। କୋଉଟା? Beauty, strength, happiness, golden ease, glad desire. In her kingdom of immortal ecstasy. ଏକଦା ତାଙ୍କର ଗୋଟେ ରାଜ୍ୟ ଥିଲା ଏବଂ ସେ ରାଜ୍ୟଟି ହେଉଛି ଇମୋର୍ଟାଲ ଇକ୍ସଟେସି। ଇକ୍ସଟେସି ମାନେ ପରମ ଉଲ୍ଲାସ। ତ ସେଇ ମୃତ୍ୟୁହୀନ ପରମ ଉଲ୍ଲାସର ରାଜ୍ୟରେ ଏଇସବୁ ଯେଉଁ ଅଲଭ୍ୟ ବସ୍ତୁ, ବର୍ତ୍ତମାନ ଦୁର୍ଲଭ ବସ୍ତୁ ବା ଦୁର୍ଲଭ ଯେଉଁ ଭାବ, ମାଧୁର୍ଯ୍ୟର ଭାବ, ଆନନ୍ଦର ଭାବ, ସାମର୍ଥ୍ୟ ସୌନ୍ଦର୍ଯ୍ୟର ଭାବ, ଏଇଟା ବର୍ତ୍ତମାନ ମଣିଷ ଜୀବନରେ ଦୁର୍ଲଭ। ମୁଁ ସିନା ଲକ୍ଷ ଲକ୍ଷ ଟଙ୍କା ଦେଇ, କୋଟି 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 ଟଙ୍କା ଦେଇ ସବୁଠୁ ମହଙ୍ଗା ଉପକରଣ ସବୁ କିଣୁଛି, କିନ୍ତୁ ତଦ୍ୱାରା ପ୍ରକୃତରେ ମୁଁ ଆନନ୍ଦ ପ୍ରାପ୍ତି କରିପାରୁଛି କି? ଗୋଟିଏ ଦିନ 2 ଦିନ ଗଲା ପରେ ପୁଣି ଯେତେବେଳେ ମଡ଼େଲ ବଦଳି ଯାଉଛି, ମୋତେ ଲାଗୁଛି ଯେ ମୋ ପାଖରେ ଯେଉଁଟା ରହିଛି ତାହା ପୁରୁଣା, ଆଉ ମୋତେ ତାହା ଆନନ୍ଦ ଦେଇପାରୁନାହିଁ। ପୁଣି ଏକ ବାସନା, ପୁଣି ଏକ ଦାବି ମୋ ଭିତରେ ଜାଗି ଉଠୁଛି। ତ ଏଇସବୁ ଅଲଭ୍ୟ ପଦାର୍ଥ ମଣିଷ ପାଇଁ ବର୍ତ୍ତମାନ, ସୌନ୍ଦର୍ଯ୍ୟ, ସାମର୍ଥ୍ୟ, ସୁଖ, ଆନନ୍ଦ, ତ ତାକୁ ସେ ମନେ ପକାଉଛନ୍ତି। ଏକଦା ସେ ଏଇଭଳି ଗୋଟେ ବାତାବରଣ ଭିତରେ ସେ ଥିଲେ, ସେ ପ୍ରାଣର ଶକ୍ତି ଥିଲା, ସେ ପ୍ରାଣର ଦେବୀ ସେଠାରେ ଥିଲେ। କିନ୍ତୁ ବର୍ତ୍ତମାନ ଏଇସବୁ କୋଉଠି ରହିଯାଇଛି? Half way in between God's silence and the abyss, ମଝିରେ ରହିଯାଇଛି ପରମଙ୍କ ନିରବତା ଏବଂ ଅତଳାତଳର ମଝି ଇଲାକାରେ ବର୍ତ୍ତମାନ ଏକଥା ରହିଯାଇଛି। In the sweetness of her glowing paradise. Paradise, paradise ମାନେ ସ୍ୱର୍ଗ। It is a Christian word, Christian concept, paradise. ଆମେ ଯାହାକୁ ଆମର ଭାଷାରେ ନନ୍ଦନକାନନ, ସ୍ୱର୍ଗର ନନ୍ଦନକାନନ ବୋଲି କହୁଛୁ, ତାକୁ ପାରାଡାଇଜ୍ ବୋଲି କୁହାଯାଏ ବା ସ୍ୱର୍ଗକୁ ପାରାଡାଇଜ୍ ବୋଲି ବି କୁହାଯାଏ, ହେଭେନ୍ସ। ସୋ ସେଇ ପ୍ରଜ୍ୱଳ ସ୍ୱର୍ଗର ସେଇ ମଧୁରିମାକୁ ସେ ଖୋଜୁଛନ୍ତି ଏବଂ ସେଇଟା ମଧ୍ୟ ଥିଲା in her kingdom of immortal ecstasy, ତାହା ଥିଲା ଅମର ପୁଲକୋଚ୍ଛ୍ୱାସର ଏକ ରାଜ୍ୟ। କିନ୍ତୁ ବର୍ତ୍ତମାନ ରହିଯାଇଛି ସେଇଟା କେଉଁଠାରେ? Half way between God silence and the abyss, ଈଶ୍ୱରଙ୍କ ନିରବତା ଏବଂ ରସାତଳ ପାତାଳର ମଧ୍ୟବର୍ତ୍ତୀ ଅବସ୍ଥାରେ ରହିଯାଇଛି। This knowledge in our hidden parts we keep awake to a vague mystery's appeal. We meet a deep unseen reality, far truer than the world's face of present truth. We are chased by a self we cannot now recall, and moved by a spirit we must still become. ଏଇଟା ହେଉଛି the secret. We are chased by a self we cannot now recall. ଏଭଳି ଏକ ସତ୍ତା ଦ୍ୱାରା ଆମେ ଚେଜ୍ ମାନେ ତାମାନେ ଘୋଡ଼େଇ ନେବା, ଧାବିତ ହେଉଛୁ, ପରିଚାଳିତ ହେଉଛୁ, ଯାହା ଆମେ ବର୍ତ୍ତମାନ ସ୍ମରଣ କରିପାରୁନାହୁଁ ଏବଂ ଆମର ଏଇ ଜୀବନର ଗତିପଥକୁ, ଜୀବନ ଯାତ୍ରାକୁ ଏକ ପରମ ଚେତନା, ପରାଚେତନା ପରିଚାଳିତ କରୁଛନ୍ତି, ଯାହା ଆମେ ନିଶ୍ଚିତ ଭାବରେ ହେବା। ଯାହା ମୁଁ ହୋଇଛି, ହେବାକୁ ଯାଉଛି, ଭାବିପାରେ ତୁମ ଇଚ୍ଛା। ଆଜି ପର୍ଯ୍ୟନ୍ତ ମୁଁ ଯାହା ହୋଇଛି ଏବଂ ଆଉ ଯାହା ହେବି, ଏବଂ ସେ ଯାହା ହେବିଟା ହେଉଛି that spirit, that super conscious, super conscient.
That Supreme. ମୁଁ ମଣିଷ, ମୁଁ ଦେବତାରେ, ଦେବସ୍ୱରୂପରେ ବିବର୍ତ୍ତିତ ହେବି। This knowledge in our hidden parts we keep. ଆମ ଚେତନାରେ ହିଡେନ୍ ପାର୍ଟସ୍, ପ୍ରଚ୍ଛନ୍ନ ଅଂଶ ସକଳ ରହିଛି। ସେ ପ୍ରଚ୍ଛନ୍ନ ଅଂଶ ସକଳ ଭିତରେ ଏଇ ଜ୍ଞାନ, ଏଇ ଜ୍ଞାନର ଅର୍ଥ ସୌନ୍ଦର୍ଯ୍ୟର ଜ୍ଞାନ, ଆନନ୍ଦର ଜ୍ଞାନ, ସାମର୍ଥ୍ୟର ଜ୍ଞାନ, ଏଇସବୁ ଜ୍ଞାନ ଆମ ଭିତରେ ରହିଛି, ପ୍ରଚ୍ଛନ୍ନ ଭାବରେ ରହିଛି। ଆମ ଚେତନାରେ, ଆମ ସତ୍ତାରେ ପ୍ରଚ୍ଛନ୍ନ ଭାଗ ସବୁ ରହିଛି, ପ୍ରଚ୍ଛନ୍ନ ଅଂଶ ସବୁ ରହିଛି, ସେଠାରେ ଏହି ଜ୍ଞାନ ରହିଛି। ବେଳେବେଳେ ଆମ ଜୀବନକୁ ତାହା ଆସୁଛି, ଆମ ଜୀବନର ସାମ୍ନାକୁ ଆସୁଛି, ପୁଣି ଥରେ ସେ ତାର ସେ ପ୍ରଚ୍ଛନ୍ନ ସ୍ଥାନରେ ରହିଯାଉଛି। Awake to a vague mystery's appeal, we meet a deep unseen reality. ବେଳେବେଳେ ମୁଁ ଯେଉଁ କଥା କହିଲି, ବେଳେବେଳେ କ'ଣ ହେଉଛି, ଭେଗ୍ ମିଷ୍ଟ୍ରିସ୍ ଆପିଲ୍, ଗୋଟେ ଅସ୍ପଷ୍ଟ ରହସ୍ୟମୟତାର ଗୋଟେ ନିବେଦନ ବା ଏକ ଆହ୍ୱାନ ଆସୁଛି, ଆବେଦନ ଆସୁଛି, କେଉଁଠୁ ଗୋଟେ ଆବେଦନ ଆସୁଛି, ସେତେବେଳେ ଆମେ ଜାଗି ଉଠୁଛୁ। ତେଣୁ ରହସ୍ୟର, ଏକ ଅସ୍ପଷ୍ଟ ରହସ୍ୟର ଆହ୍ୱାନରେ ଜାଗି ଉଠି we meet a deep unseen reality. ଆମେ କାହାକୁ ସାକ୍ଷାତ କରୁ ନାଇଁ, ଏ ଡିପ୍ ଅନସିନ୍ ରିଆଲିଟି, ଏକ ଅନସିନ୍, ନଦୃଷ୍ଟ, ଯାହା ଦେଖାଯାଉ ନାହିଁ, ଏକ ଗଭୀର ନଦୃଷ୍ଟ ବାସ୍ତବତା, ରିଆଲିଟିଟା କ୍ୟାପିଟାଲ ଆର୍, ତାକୁ ଆମେ ଦେଖୁଛୁ। ଅର୍ଥାତ୍ ଆମେ ମଣିଷ ପଶୁ ଭଳି ଜୀବନଟିଏ ବଞ୍ଚୁଛୁ, କିନ୍ତୁ ବେଳେବେଳେ ହଠାତ୍ ଆମ ଭିତରେ ସେ ଯେଉଁ ଜ୍ଞାନଟି ଉଦ୍ରେକ ହୋଇଯାଏ ଏବଂ ଆମେ ହଠାତ୍ ସଚେତନ ହୋଇଯାଉ ଏବଂ ସେ ପରମଙ୍କ ସହିତ ଆମର ସାକ୍ଷାତ ହୋଇଯାଏ। It is not always possible, ସବୁବେଳେ ହେଉନାହିଁ, କିନ୍ତୁ ବେଳେବେଳେ ଏମିତି ହେଉଛି। ଏବଂ ଯେତେବେଳେ ସେ ଅନସିନ୍ ରିଆଲିଟିକୁ ଆମେ ଦେଖୁଛୁ, ସେତେବେଳେ ଆମେ ଏଇଭଳି ଏକ ସତ୍ୟର ଅନୁଭବ କରୁଛୁ, ଯେଉଁ ସତ୍ୟ ହେଉଛି ବାସ୍ତବ ଜଗତରେ ଯାହା ଆମକୁ ସତ୍ୟ ଭଳି ପ୍ରତୀତ, ସତ୍ୟ ଭଳି ଦେଖାଯାଉଛି, ତାଠାରୁ ଆହୁରି ସତ୍ୟତର, far truer than the world's face of present truth. ବର୍ତ୍ତମାନ ଜଗତର ଯେଉଁ ସତ୍ୟ ଆମକୁ ଦୃଶ୍ୟମାନ ହେଉଛି, ଅନୁଭୂତ ହେଉଛି, ସେହି ସତ୍ୟଠାରୁ, ଦୃଶ୍ୟମାନ ଏବଂ ଅନୁଭୂତ ସତ୍ୟଠାରୁ ଆହୁରି ମହତ୍ତର ସତ୍ୟର ଆମର ସମ୍ମୁଖୀନ ହୁଏ, ମହତ୍ତର ସତ୍ୟ ସହିତ ଆମର ସାମ୍ନାସାମ୍ନି ହୁଏ। କାହିଁକି ନାଇଁ, we are chased by a self we can't now recall. ଆମର ଏଇ ଜୀବନ ଯାତ୍ରା କେହି କେମିତି ଅବ୍ୟାହତ ରହିଛି ନାଇଁ, ଆମେ ସ୍ମରଣକୁ ଆଣିପାରୁନଥିବା ଏକ ସତ୍ତା ଦ୍ୱାରା ପଶ୍ଚାତଧାବିତ ହେଉଛି। ଚେଜିଂର ଅର୍ଥ ହେଉଛି, ଅସଲ ଅର୍ଥ ମୁଁ ସମ୍ବଲପୁରୀ ଭାଷାରେ ତ କହିଲେ ଆପଣମାନେ ବୁଝି ନେଇ ପାରନ୍, ଥୁର୍ଲାବାରଟା ମାନେ ଜଣେ ଯାଉଥିବ, ତାକୁ ପଛରୁ ଗୋଡ଼ଉଥିବେ ଆପଣ, ତଡ଼ି ଦେବା ପାଇଁ ଗୋଡ଼ଉଥିବେ, ଏଟାକୁ ଚେଜିଂ ବୋଲି ଶତ୍ରୁ, ମାନେ ଚେଜିଂ ଏନିମିଜ୍ ବୋଲି କୁହାଯାଏ। ପଳାତକ ଶତ୍ରୁମାନଙ୍କର ପଶ୍ଚାତ ଧାବନ କରିବା, ତାଙ୍କୁ ପଛରୁ ଆହୁରି ଗୋଡ଼େଇ ନେବା, ଏଟାକୁ ଚେଜିଂ ବୋଲି କୁହାଯାଏ। ଜଣେ ମାନେ ପଳାଉଛି ଏବଂ ତାକୁ ପଛରୁ ପଳେଇ ଯିବା ପାଇଁ ଆହୁରି ଜୋର ଦିଆଯାଉଛି, ତାକୁ ଚେଜିଂ ବୋଲି କୁହାଯାଏ। ତ ଠିକ୍ ସେମିତି ଆମେ ଦେଖିବା, we are chased by a self. ଆମର ଏ ଜୀବନଯାତ୍ରା ଆଗକୁ ଆଗକୁ କାହିଁକି ଯାଉଛି ନାଇଁ, ଆମକୁ ଗୋଟେ ସେଲ୍ଫ, ଏକ ସତ୍ତା, we can't now recall, ଯେଉଁ ସତ୍ତାକୁ ବର୍ତ୍ତମାନ ଆମେ ସ୍ମରଣ କରିପାରୁନାହୁଁ, ସେ ଆମର ପଶ୍ଚାତ ଧାବନ, ଆମକୁ ପଶ୍ଚାତ ଧାବିତ କରୁଛି, ଆମର ପଛେ ପଛେ ଆମକୁ ଗୋଡ଼ଉଛି ଆଗକୁ ବଢ଼ିବା ପାଇଁ। And moved by a spirit, ଏବଂ ଆମେ ସେଇ ଚୈତନ୍ୟଙ୍କ ଦ୍ୱାରା ପରିଚାଳିତ ହେଉଛୁ। Moved by a spirit we must still become. ଯେଉଁ ଚୈତନ୍ୟ ସତ୍ତାରେ ଆମକୁ ପରିଣତ ହେବାକୁ ଅଛି। ଭୂମିରୁ ଭୂମାକୁ ଆମେ ବିବର୍ତ୍ତିତ ଏକ ଚେତନା, ଭୂମିରୁ ଭୂମାକୁ ଉଠିଛୁ ବା ଛୁଟୁଛୁ, ଯାହା ବି ହଉ, ସେ ଗୀତଟା ମୋ ମନେ ପଡ଼ୁନି। ଛୁଟିଛୁ, ଭୂମିରୁ ଭୂମାକୁ ଛୁଟିଛୁ ଏବଂ ଏଇ ଭୂମିରୁ ଭୂମା ଭିତରର ମଝି ରାସ୍ତାରେ ବର୍ତ୍ତମାନ ଆମେ ରହିଯାଇଛୁ, ହାଫ୍ we. ଆମେ ସେଇ ଚୈତନ୍ୟ ସତ୍ତାଙ୍କ ଠାରୁ ସୃଷ୍ଟ ହୋଇଛୁ ଏବଂ ସେଇ ଚୈତନ୍ୟ ସତ୍ତାରେ ହିଁ ପରିଣତ ହେବା। But now we are in a half way. ତ ସେହି ଚୈତନ୍ୟ ପରାଚେତନା ଆମ ଜୀବନକୁ ପରିଚାଳିତ କରୁଛନ୍ତି, ଯେଉଁ ପରାଚେତନା ଆମେ ଦିନେ ନିଶ୍ଚୟ ହୋଇ ଉଠିବା। ଆଜି ଆଲୋଚନାକୁ ଆମେ ଏଇଠି ରଖିବା। 199 ପୃଷ୍ଠା 19 ନମ୍ବର ଲାଇନରେ। ଆସନ୍ତାକାଲି ପୁଣି ଆମେ 120 ପୃଷ୍ଠା, 199 ପୃଷ୍ଠା 20 ନମ୍ବର ଲାଇନରୁ ଆମର ଆଲୋଚନାକୁ ଆଗେଇ ନେବା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ।